ଆସନ୍ତୁ ଶୁଣିବା ଅବ୍ୟକ୍ତ ଯନ୍ତ୍ରଣା, ଏକ ନୀରବ ପ୍ରେମିକର ପ୍ରେମ ଉପାସନା ଉପରେ ଆଧାରିତ ଧାରାବାହିକ ଉପନ୍ୟାସଟିଏ। ଭାଗ ଚତୁର୍ଥ। ଡିପାର୍ଟମେଣ୍ଟରେ ଜିତୁନର ଗଣେଶ ପୂଜା। କଲେଜରେ ଡିପାର୍ଟମେଣ୍ଟାଲି ଗଣେଶ ପୂଜାର ଆୟୋଜନ କରାଯାଇଥାଏ। ସମସ୍ତେ ପିଲାମାନେ ମିଳିମିଶି ଆମେ ଗଣେଶ ପୂଜା କରୁଥାଉ। ସମସ୍ତଙ୍କୁ କାମ ବଣ୍ଟା ହୋଇଥିଲା। ସମସ୍ତେ ସୁରୁଖୁରୁରେ କାମ କରୁଥାନ୍ତି। ଆମେ ପୁଅମାନେ ମିଶି ମେଢ଼ ସଜାସଜି କରୁଥାଉ। ଭୋଗ ପାଇଁ ଫଳମୂଳ କଟାଯିବ, ସେଥିପାଇଁ ଛୁରୀର ଆବଶ୍ୟକତା ପଡ଼ିଲା। କାହା ପାଖରେ ଛୁରୀଟେ ନଥିଲା। ସାର୍ ସୀମାକୁ କହିଲେ ଛୁରୀ ଆଉ ଫୁଲ, ଅନ୍ୟ ପୂଜା ସାମଗ୍ରୀ ଆଣିବା ପାଇଁ, କାରଣ ତାଙ୍କ ଘରଟା କଲେଜ କ୍ୟାମ୍ପସକୁ ଲାଗିକରି ଥିଲା। ତେଣୁ ତା ସାଙ୍ଗରେ ଯିବା ପାଇଁ କେହି ଜଣେ ପୁଅ ପିଲା ଦରକାର। କିଏ ଯିବ? ଏମିତି ସାର୍ ଭାବିଲା ବେଳକୁ ସୀମା ହଠାତ୍ ମୋ ହାତଟିକୁ ଧରି କହିଲା, ଜିତୁନ। ଜିତୁନ ଯିବ ସାର୍। ସାର୍ କିଛି କହିବା ପୂର୍ବରୁ ସୀମା ମୋ ହାତକୁ ଧରି ଚାଲିବା ଆରମ୍ଭ କରିସାରିଥିଲା। ହଠାତ୍ ମୁଁ କିଛି ଭାବି ପାରୁନଥିଲି। ଆରାମରେ ତା ସାଙ୍ଗେ ସାଙ୍ଗେ ଚାଲୁଥାଏ। ସେ କିଛି କହୁଥିଲା, କିନ୍ତୁ ମୁଁ ଶୁଣିପାରୁନଥିଲି। ମୋ ମନ ଭାବୁକ ହୋଇଯାଇଥିଲା। ତା ଗେଟ୍ ପାଖରେ ଯାଇ ପହଞ୍ଚିଲୁ। ବିରାଟ ବଡ଼ ଗେଟ୍, ଆଖି ପାଉନଥିଲା। ଦରୱାନ ଗେଟ୍ ଖୋଲିଲା। ଭିତରକୁ ଆରାମରେ ମୁଁ ବାଧ୍ୟ ପିଲାଟେ ପରି ଚାଲିଥାଏ। ମନରେ ଟିକେ ଦକ ବି ଥାଏ, କାରଣ ଏହା ପ୍ରିନ୍ସିପାଲଙ୍କର ଘର। ସୀମା ନେଇ ତା ମାଆଙ୍କ ସାଙ୍ଗରେ ପରିଚୟ କରାଇ କହିଲା, ମା, ଇଏ ଭାଗୀରଥି ମଉସାଙ୍କ ପୁଅ, ମୋ ଅନର୍ସରେ ଆଡ଼ମିସନ୍ କରିଛି। ନନାଙ୍କୁ ମାଉସୀ ଭଲ ଭାବରେ ଜାଣିଥିଲେ, ଚିହ୍ନିଥିଲେ, କାରଣ ନନା କଲେଜ ଷ୍ଟାଫ୍ ଥିଲେ। ମାଉସୀଙ୍କୁ ନମସ୍କାରଟିଏ ମାରିଲି। ମାଉସୀ ଦେଖିବାକୁ ସାକ୍ଷାତ ଦେବୀ ପ୍ରତିମାଟେ ପରି ସୁନ୍ଦର ମଣିଷଟେ। ସୀମା କହିଲା, ଜିତୁନ ଚାଲ, ଆମ ଘର ବୁଲେଇକି ତୋତେ ଦେଖେଇବି। କହି ମୋତେ ତାଙ୍କ ଗାର୍ଡ଼େନକୁ ନେଇ ଚାଲିଗଲା। ତାଙ୍କ ଗାର୍ଡ଼େନ ବହୁତ ସୁନ୍ଦର ଥିଲା। ତା ଭିତରେ ଗୋଟେ ଛୋଟ ପୋଖରୀଟେ ଥିଲା। ସେଠି ସିମେଣ୍ଟର ଗୋଟେ ଆରାମ ଚେୟାରଟେ ପଡ଼ିଥିଲା। ଫୁଲ ଫଳ ଭରା ପ୍ରକୃତିପୂର୍ଣ୍ଣ ମନଲୋଭା ଦୃଶ୍ୟରେ ତିଆରି ହୋଇଥିଲା ଗାର୍ଡ଼େନଟି। ଯେମିତି ମୁଁ ଗୋଟେ ପରୀ ରାଇଜର ରାଜକୁମାରୀ ସାଙ୍ଗରେ ବୁଲୁଛି। ଆଶ୍ଚର୍ଯ୍ୟଚକିତ ଲାଗୁଥିଲା ମୋତେ। ହଁ, ଏଇ ଭିତରେ ସୀମା ମୋ ହାତକୁ ଛାଡ଼ି ନଥିଲା, ପୁରା କଷିକି ଧରି ରଖିଥିଲା। ସବୁ ବୁଲେଇକି ଦେଖେଇଲା ପରେ ମାଉସୀ ମୋତେ ପଣା ଦେଲେ। ସୀମା ଦୁଇଟି ଗ୍ଲାସ୍ ନେଇ ଆସିଲା। କହିଲା, ଜିତୁନ ନେ, ପଣା ପିଇଦେ, ସକାଳୁ ତୋର ଉପାସ ଥିବ। ତା ମୁହଁରୁ ଜିତୁନ ଡାକଟା ବହୁତ ଭଲ ଲାଗୁଥିଲା। ଗଣେଶ ଯେମିତି ଚାହୁଁଥିଲେ ଆମ ଦୁଇ ଜଣଙ୍କର ଦୋସ୍ତି ଚିରକାଳ ଅତୁଟ ରହୁ। ଅଳ୍ପ କିଛି ସମୟ ପରେ ସୀମା ଅମୃତଭଣ୍ଡା କାଟିକି ଆଣିଲା। ମୁଁ କିନ୍ତୁ ଆମ୍ବ ଭାବିକି ଚୋପା ସହ ଚୋବେଇ ଦେଇ ଖାଇଥିଲି। ସୀମା ମୋତେ ଦେଖୁଥିଲା, କିଛି କହୁନଥିଲା। ମୋ ପାଟିକୁ ପିତା ଲାଗିବାରୁ ମୁଁ ଜାଣିପାରିଲି ସେଇଟା ଅମୃତଭଣ୍ଡା ବୋଲି। ମୁଁ ନିଜକୁ ଅନଇଜି ଫିଲ୍ କଲି, କିନ୍ତୁ ସୀମା ସେଗୁଡ଼ାକ ମ୍ୟାନେଜ୍ କରିଦେଇଥିଲା, କାରଣ ମୋ ପାଖରେ ମାଉସୀ ବସିଥିଲେ। ତାପରେ ଆମେ ପୂଜା ସାମଗ୍ରୀ ଧରି ଫେରିଲା ବେଳକୁ ଟିକେ ଡେରି ହୋଇଯାଇଥିଲା, ତ ସାର୍ ବିରକ୍ତ ହେଉଥିଲେ। ମୁଁ ସୀମାକୁ କଣେଇ କଣେଇ ଦେଖୁଥିଲି। ସେ ପୁରା ସହଜ ଦିଶୁଥିଲା। ତା ମନରେ ସେମିତି କିଛି ପରିବର୍ତ୍ତନ ନଥିଲା। ତା ବ୍ୟବହାର ସମସ୍ତଙ୍କ ପାଇଁ ସମାନ ପ୍ରକାର ଥିଲା। ବେଶୀ ଭାବୁକ, ଅସହଜ ମୁଁ ଲାଗୁଥିଲି। ଗଣେଶ ପୂଜା ସରିଗଲା, ସମସ୍ତେ ଘରକୁ ଫେରିଗଲୁ। କିନ୍ତୁ ମୋ ମନକୁ ସୀମାର ସ୍ନେହ ବାରମ୍ବାର ସ୍ପର୍ଶ କରୁଥିଲା। ମୋତେ ତା ସାଙ୍ଗେ ଅଧିକ କଥା ହେବାକୁ ଇଚ୍ଛା ହେଉଥିଲା। ମନ ସୀମା ସାଙ୍ଗେ ରହିବା ପାଇଁ ବାହାନା ଖୋଜୁଥିଲା। ତା ହସ ହସ ମୁହଁ ମୋ ଚାରିପଟେ ଘୂରି ବୁଲୁଥିଲା। ସତେ ଯେମିତି ସୀମା ମୋ ହୃଦୟଟିକୁ ଚୋରେଇ ନେଇଯାଇଛି। ତୁଚ୍ଛା ଶରୀରଟା ମୋ ପାଖେ ପଡ଼ି ରହିଛି। ମନେ ମନେ ଭାରି କଷ୍ଟ ପାଉଥିଲି। ଏ ବିଷମ ପରିସ୍ଥିତି ମୋତେ ଅର୍ଦ୍ଧପାଗଳ କରିସାରିଥିଲା। କିଏ ଯେମିତି ମନକୁ ପୋଡ଼ି ଜାଳିଦେଲା। ଯେମିତି ଅଦିନିଆ ବତାସ ଆସି ପୃଥିବୀର ସୁନ୍ଦରତାକୁ ନିମିଷକେ ଧ୍ୱସ୍ତ କରିଦିଏ, ଆଉ କେତେବେଳେ ସୀମା ମିଳିଗଲେ ଜ୍ୱଳନ ପୀଡ଼ାରେ ଅତିଷ୍ଠ ବ୍ୟକ୍ତିକୁ ଚନ୍ଦନର ପ୍ରଲେପ ଦିଆଗଲା, ଏହିପରି ଖଟାମିଠାର ଅନୁଭୂତିଗୁଡ଼ିକୁ ଅନୁଭବର ଚାଦରରେ ଘୋଡ଼େଇ ରଖିବାକୁ ପଡ଼ିଲା। ଏମିତି ଥରେ ସାର୍ ଏକ୍ସଟ୍ରା କ୍ଲାସ୍ କରିବାକୁ କହିଥିଲେ, କିନ୍ତୁ ସାର୍ଙ୍କର କିଛି ଅସୁବିଧା ପଡ଼ିଯିବାରୁ ଆଉ ଆସିନଥିଲେ। କ୍ଲାସ୍ କ୍ୟାନସଲ୍ କରିବାକୁ ପଡ଼ିଲା। ଏତିକିରେ ସୀମା ମୋତେ କହିଲା, ଜିତୁନ, ଚାଲ ଆମ ଘରକୁ ଯିବା। ମୁଁ ବି ଆରାମରେ ରାଜି ହୋଇଗଲି। ତାର ମୋର ଯାଇ ତା ଗାର୍ଡ଼େନରେ ଥିବା ଛୋଟ ପୋଖରୀ ପାଖରେ ବସିଗଲୁ। ସୀମା କହୁଥିଲା, ଏଇ ସ୍ଥାନଟି ମୋତେ ବହୁତ ଭଲ ଲାଗେ। ସେ ସେଠାରେ ଛୋଟ ଛୋଟ ମାଛମାନଙ୍କୁ ଖାଇବାକୁ ଦେଇଥାଏ। ସେ ଜାଗାଟି ତାର ବହୁତ ପସନ୍ଦ ଥିଲା। ତେଣୁ ସେଇଠିକି ସେ ମୋତେ ନେଇଯାଇଥିଲା। ଦୁଇ ଜଣ ଯାକ ସେଠାରେ ବସି ସେକ୍ସପିୟରଙ୍କର ସେଭେନ୍ ଷ୍ଟେଜେସ୍ ଆଉ ସ୍ୱାନ୍ ଅନ୍ the ଲେଡା ଆଦି honours topic merchant of the ଭେନିସର heroine ପୋର୍ସିଆ, ଚାଲାକ ହିରୋ ସାଇଲକ୍ର ସଙ୍କଟପୂର୍ଣ୍ଣ ଜୀବନ ଉପରେ ଡିସ୍କସନ୍ କରିଥାଉ। ମୋତେ ସୀମାକୁ ପୋର୍ସିଆ ପରି ଲାଗୁଥିଲା। ଇଚ୍ଛା ହେଉଥିଲା ତା ହାତଟାକୁ ଧରି ଚୁମ୍ବନଟିଏ ଦେଇ I love you କହିଦେବା ପାଇଁ, କିନ୍ତୁ ଡରି ଯାଇଥିଲି, କିଛି କହିପାରିନଥିଲି। କିଛି ସମୟ ଭିତରେ ସୀମା ଗୋଟେ ବ୍ୟାଗ୍ ନେଇ ଆସିଲା ଆଉ ମୋ ଆଗରେ ସେ ବ୍ୟାଗ୍ଟିକୁ ଝାଡ଼ିଦେଲା। ତା ଭିତରୁ ଅନେକ ଛୋଟ ଛୋଟ ପେପର ଗ୍ରିଟିଂସ୍ ତଳେ ପଡ଼ିଗଲା। ସୀମା କହିଲା, ଜିତୁନ, ମୋ ପାଖକୁ ଆସେ ଆଉ ପଢ଼େ ଏଗୁଡ଼ାକ କ'ଣ ଲେଖା ହୋଇଛି। ମୁଁ ପଢ଼ିଥିଲି। ସେଥିରେ କେବଳ I love you ଲେଖାଯାଇଥିଲା ଆଉ କେତୋଟି ମିସ୍ you, ପୁଣି କେତେ ହାର୍ଟର ଚିତ୍ର, ପୁଣି ରକ୍ତ ଭିଜା ଚିଠି, ଏମିତି କେତେ କ'ଣ। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, ଏସବୁ କ'ଣ? ସୀମା କ'ଣ ଏଗୁଡ଼ାକ ମୋ ପାଇଁ ଲେଖିଛି? ଏମିତି ଭାବୁ ଭାବୁ ମୋ ଆଗରେ ସୀମା ସେଗୁଡ଼ାକୁ ଚିରିବାକୁ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ତା ହାତକୁ ଧରି ପକେଇ ପଚାରିଲି, ଆରେ, ତମେ ୟାକୁ ଚିରୁଛ କାହିଁକି? ଯଦି ଚିରୁଛ ତାହେଲେ ଏତେ କଷ୍ଟ କରି ଲେଖୁଥିଲ କାହିଁକି? ତାପରେ ସୀମା ବହୁତ ଜୋରରେ ହସିବାକୁ ଲାଗିଥିଲା ଆଉ କହିଲା, ତୁ ଗୋଟେ ବଡ଼ ବୋକା। ମୁଁ ତାକୁ ଦେଖୁଥିଲି ଆଉ କହିଲି, ମାନେ? ସୀମା କହିଲା, ଏମାନେ ସବୁ ପାଗଳ ପ୍ରେମିକ, ମୋତେ ଭଲ ପାଉଛନ୍ତି। ବାପା ମା ପାଠ ପଢ଼ିବା ପାଇଁ ନ ଖାଇ ନ ପିଇ ପଇସା ଖର୍ଚ୍ଚ କରୁଛନ୍ତି। ଏମାନେ ପାଠପଢ଼ା ଛାଡ଼ିଦେଇ ବସିକି ପ୍ରେମ କରୁଛନ୍ତି। ମିଛ ମରୀଚିକା ପଛରେ ପଡ଼ି ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରୁଛନ୍ତି, ନିଜର ଅପୂରଣୀୟ କ୍ଷତି ଘଟାଉଛନ୍ତି। ସେଥିପାଇଁ ଏମାନେ ପାଣିରେ ବୋହିଯିବା ଆବଶ୍ୟକ। ଜଳ ସମାଧି ଏମାନଙ୍କ ପାଇଁ ଏକମାତ୍ର ଶ୍ରାଦ୍ଧ। ମୁଁ ବିସ୍ମିତ ତଟସ୍ଥ ହୋଇ ପଚାରିଥିଲି, ତାହେଲେ ତୁମେ ସମସ୍ତଙ୍କୁ ଦେଖିଲେ ହସୁଛ କାହିଁକି? ମନରେ କାହିଁକି ଉତ୍ତେଜନା ଆକର୍ଷଣର ମଞ୍ଜି ବୁଣୁଛ? ସୀମା କହିଥିଲେ, ଫୁଲର କାମ ହେଲା ମହକିବା, ବାସ୍ନା ବିତରିବା, ନିଜ ଆଡ଼କୁ ଆକର୍ଷିତ କରିବା। ଏହା ପ୍ରକୃତିର ନିୟମ। କିନ୍ତୁ ପ୍ରଜାପତି, ଭ୍ରମର, କୀଟପତଙ୍ଗ ଉପରେ ନ୍ୟସ୍ତ। ସେ ମଧୁ ସଂଗ୍ରହ କରିବେ କି କ୍ଷତବିକ୍ଷତ କରିବେ କି ପ୍ରଜାପତି ହୋଇ ଫୁଲ ଚାରିକଡ଼ରେ ବୁଲି ଆତ୍ମସନ୍ତୋଷ ଅର୍ଜନ କରିବେ। ମୁଁ ବୁଝିଯାଇଥିଲି ସୃଷ୍ଟିର ନିୟମକୁ। ମୁଁ ଜାଣିପାରିଥିଲି ସୀମାର ଟାଇମ୍ ପାସ୍ ଲଭ୍ ଷ୍ଟୋରିକୁ। ତାପରେ ତଥାପି ମଧ୍ୟ ମୋତେ ସୀମା ଭଲ ଲାଗୁଥିଲା। ମୁଁ ନିଜକୁ ପ୍ରଜାପତିଟିଏ ପରି ସୀମାର ଚାରିକଡ଼ରେ ଘୂରି ବୁଲିବାକୁ ପସନ୍ଦ କରିଥିଲି।